ଅଭଦ୍ରଟା କ'ଣ ଦେଖୁଛି?
ଦେଖୁଛି, ଘର ଲୋକ ତ ରାସନ ବାଲା ମାନେ ଦେଲେଣି।
ତୁ ଇଏ ନେ।
ଏବେ ଏଇଟା କିସ?
ସାଙ୍ଗମାନେ, ଆମେ ବାଲେଶ୍ୱର ଅଭିମୁଖେ ଯାତ୍ରା କରୁଛୁ। ସାଙ୍ଗରେ କିଏ ଅଛନ୍ତି ଦେଖନ୍ତୁ। ତ ଆମ ଟ୍ରେନ୍ ଅଛି 5:30ରେ। ତ ଆମେ ଆସିକି ପହଞ୍ଚି ଯାଉଛୁ 4:30ରୁ। ତ ଯିବୁ ଆମେ ଟ୍ରେନ୍ରେ। ଆଉ ଚା। ତ ଆମେ ବାଲେଶ୍ୱରରେ ପହଞ୍ଚିଗଲୁ। ଚଲ।
ତ ଭାଇର ସତ୍ୟନାରାୟଣ ପୂଜା ପାଇଁ ଆମେ ବାଲେଶ୍ୱର ଆସିଛୁ।
ନା, ଜିରା, ଧନିଆ, ଗରମ ମସଲା, ସେ ବ୍ଲୁ ବ୍ଲୁ ଡବା ଗୁଡ଼ା।
ତ ବହୁତ ବଡ଼ ଆମାଉଣ୍ଟର ଚିକେନର ପ୍ରିପାରେସନ୍ ଚାଲିଛି ଏଠି।
ନା, ମୁଁ ପଛେ ଖାଇବି। ଏଇ ତୋର ଉଠେଇଲାନି।
ଭୋଜି ଖାଇବା ପାଇଁ କେତେ ଜଣ ଲୋକ ବସିଛନ୍ତି ଦେଖନ୍ତୁ। ତ ଇଏ ରହିଲା ଚିକେନ, ଭାତ। ତ ଇଏ ରହିଲା ବାଲେଶ୍ୱର ସିଟିର ଭ୍ୟୁ। ତ ମୁଁ ଟିକେ ମାର୍କେଟ ଆଇଛି। ତ ଇଆଡ଼େ ଗଲେ ADM ଛକ, ଯେଉଁଠି ଗୁପଚୁପ ଭଲ ମିଳେ। ତ ଟିକେ ଟିକେ ମାର୍କେଟ ଦେଖେଇ ଦେଉଛି, ତ ପୁରା ଏକ୍ସପ୍ଲୋର କରିବି ପରେ। ଆଉ ମୋ ବୋଉ ରୋଷେଇ କରୁଛି। କ'ଣ ରୋଷେଇ କରୁଛି ମୁଁ ଜାଣିନି। ବୋଉ, କ'ଣ ରୋଷେଇ କରୁଛୁ? ସେ କହିବନି, କହିଲା ମୁଁ କ୍ୟାମେରା ଆଗରେ ଯିବିନି। ଅଭଦ୍ରଟା କ'ଣ ଦେଖୁଛି?
ତ ସତ୍ୟନାରାୟଣ ପୂଜା ପାଇଁ ତ ଭୋଜିର ପ୍ରିପାରେସନ୍ ଚାଲିଛି ଏଠି।
ଚାଲ।
ତୁ ଖାଇବା ପାଇଁ ନଉଛୁ? ହଁ, ଦେଇଦେଲି।
ଲୁଙ୍ଗି ପିନ୍ଧୁଛନ୍ତି, ଆସିବ।
ହଁ, କରିସାରିଲିଣି ମୁଁ। ହଁ।
ତୋର ଖିଆ ପିଆ ସରିଲାଣି ସମସ୍ତଙ୍କର।
ମା ଝଙ୍କଡ଼ବାସିନୀ ବାଗବାଦିନୀ ମା ବୀଣାପାଣି ମା ଶାରଦା ଦେବୀଙ୍କ ସତପ୍ରୀତ୍ୟର୍ଥେ।
ତ ସତ୍ୟନାରାୟଣ ପୂଜାରେ ପାଲା ହୁଏ। ତ ଚାଲନ୍ତୁ, ପାଲାର ଟିକେ ଝଲକ ଦେଖିନେବା।
ଯେତେ ଆସୁଛ ସେ ଆଲିଆ ଗୁରା।
ପୂଜା ଚୂଡ଼ା ନବାତସ୍ୟ ଗଙ୍କା ମାରିଚ ବର୍ଦ୍ଧନ।
ଶାରଦା ସର୍ବକାଳେ ତବ ଗୁଣ ପାରମ ନମାମି।
ମୋର କରିଛି ଏତିକି ମନ, ବଳିଛି ଏତିକି ମନ, ବଳିଛି ଏତିକି ମନ। ତୁମର ମଣିଏ ଏ ଜୀବନେ ମୋର ବଳିଛି ଏତିକି ମନ।
ତ ଚାଲନ୍ତୁ ଦେଖିବା ବାଲେଶ୍ୱର ରଥଯାତ୍ରା କେମିତି ହେଉଛି।
ତାକୁ ଖୋଜିଲେ ସେ ତୋତେ ଖୋଜିବ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜିବ। ଯୋଉ ଭାଇମାନେ ବା ମା ମାନେ ଜୋତା ପିନ୍ଧି ରଥ ଟାଣୁଛନ୍ତି, ଦୟାକରି ଗୋଡ଼ରୁ ଜୋତା କାଢି ଦିଅନ୍ତୁ।
କାହିଁକି ଟାଣିବା ପାଇଁ କିଏ ଟାଣୁଛି? କାହିଁକି ଟାଣୁଛ ଭାଇ? କାହିଁକି ଟାଣୁଛ? ରହିବ, ରହିବ, ରହିବ।
ରହିବ, ରହିବ, ଡାହାଣକୁ ରହିବ, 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 ରହିବ। ରୁହ, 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 ରୁହ।
ତ ଇଏ ରହିଲା ବାଲେଶ୍ୱର ବୁଢ଼ାବଳଙ୍ଗ ନଦୀ। ତ ଦୀର୍ଘ 2 ବର୍ଷ ପରେ ମୋର ସାଙ୍ଗ ତରୁଣ ଦେଖାହେଲା। ତ ଆମେ ଡୋମିନୋଜରେ ପିଜା ଖାଇବାକୁ ଗଲୁ।
କେ ସାଇଡ଼୍ରେ ପ୍ୟାକିଂ ହେଇଯିବେ।
ଏପଟେ ଏପଟେ।
ଓ, ସିଲ୍ କରାହେଇଛି।
ସାଙ୍ଗେ ସାଙ୍ଗେ ସିଲ୍ କରିଦେଉଛନ୍ତି ନା।
ଏବେ ସେଇଟା ଏଗୁଡ଼ା ବାହାର କର। ସେଇଟା ବାରବିକ୍ୟୁ ଚିକେନ୍।
ଏଟା ରଞ୍ଜିତକୁ ପଠାହବ। ରଞ୍ଜିତକୁ। ତରୁଣକୁ ବର୍ତ୍ତମାନ ଘରକୁ କିଛି ନେବ। କ'ଣ ନେବୁ?
ଘରକୁ ମୁଁ ଦେଖୁଛି, ଘର ଲୋକ ତ ରାସନ ବାଲା ମାନେ ଦେଲେଣି।
ତୁ ଇଏ ନେ।
ଏବେ ଏଇଟା କିସ?
ଏଟା ବୋଧେ ଇଏ ବୋଧେ କିଏ ଜାଣେ ଟିକେ।
ଛତୁ ନା?
ଟାମାରିନ୍ ବେ, ତେନ୍ତୁଳି। ତାମାରିନ୍।
ଆରେ, ସେ ତେନ୍ତୁଳି ବିକ୍ରି ହେଲା।
ତୁ 55 ଟଙ୍କା ଶଳା, କ'ଣ ବେ ଏଇଟା?
500 ଗ୍ରାମ 300।
ବେ, ଏମିତି ତେନ୍ତୁଳି କ'ଣ ବେ?
ଅଧିକ ରେଟ୍ ହେଇଯାଉଛି।
ଇଣ୍ଡିଆ ଗେଟ୍ ବାସମତୀ ରାଇସ୍, ଯେଉଁଟା ବିରିୟାନୀ ପାଇଁ ପ୍ରମୋଟ୍ ହୁଏ ସଦାବେଳେ।
ପୁସ୍ତ କେତେ ନି? 2100 ଟଙ୍କା, 2200 ଟଙ୍କା।
ଭାଇ, ତା ରେଟ୍ ଅଛି ନା। ଏଇଗୁଡ଼ା ମୁଁ ବୁଝିପାରେନି। ମୁଁ ଏରା ବାହାରେ ଇଏ ଦେଖିଥିଲି। ଏ କ'ଣ କହନ୍ତି? ଏ କ'ଣ ହୁଏ ଏରା?
ମାଖନା।
ଏ କ'ଣ ହୁଏ ଏରା?
ଖାଇବ।
ପକେଇ ଦଉନୁ ଗୋଟେ।
ଚୁଡ଼ା କିଲୋ 46 ଟଙ୍କା।
ଚୁଡ଼ା କିଲୋ ଏତେ ଟଙ୍କା?
କାନ୍ଦା କ'ଣ ଲେଖା? ଚୁଡ଼ା ଲେଖା ହବ ଓଡ଼ିଆ।
ପୋହା, ପୋହା କାନ୍ଦା ଲୁସ୍।
କିଲୋ।
କ୍ଷୀର ପାଉଡର ଦେଖୁ ଯେତେବେଳେ ବାଲେଶ୍ୱର ଆସୁଛନ୍ତି, ଫକୀରମୋହନ ଗୋଲେ ପାଖରେ ଏ ଭାଇନାର ଅଛନ୍ତି, ତ ଏଇଠି ଗୁପଚୁପ୍ ନିହାତି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗେ। କୋଲକାତା ଷ୍ଟାଇଲର ଗୁପଚୁପ୍ ମିଳେ ଏଇଠି।
ତ ଇଏ ରହିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ।
10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ହେଲେ।